ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚରଣ ବିଷୟରେ ଆଜି ଆମେ ପଢିବା। ତେଣୁ ଏହି ବିଷୟ ତାପ ଓ ତାପ ସଞ୍ଚରଣ ବିଷୟ ପଢିବା ପୂର୍ବରୁ ଆମେ ଜାଣିବା ଥଣ୍ଡା ଓ ଗରମ। ପିଲେ, ତୁମେ ବରଫକୁ ଛୁଇଁଛ କେବେ? କୋଲ୍ଡ ଡ୍ରିଙ୍କସ ଘରକୁ ଆସିଲେ କୋଲ୍ଡ ଡ୍ରିଙ୍କସକୁ ଛୁଇଁଥିବ, ଥଣ୍ଡା ପାଣି, ଥଣ୍ଡା ପାନୀୟ ଜିନିଷ ଯୋଉ କୋଲ୍ଡ ଡ୍ରିଙ୍କସ ମିଳୁଛି, ତରକାରୀ ଗରମ ଗରମ ସାଙ୍ଗେ ସାଙ୍ଗେ ହେଇଥିବା ତରକାରୀକୁ ଛୁଇଁଥିବ, ଭାତ ଚୁଲିରେ ବସିଥିବ, ତା ଭିତରେ ହାଣ୍ଡି ହଉ ତା ଭାତର ଆଣିକି କିଛି ଛୁଇଁବା, ଆମକୁ କଣ ଲାଗେ? କେତେକ ଜିନିଷ ଥଣ୍ଡା ଲାଗେ ଆଉ କେତେ ଜିନିଷ ଗରମ ଲାଗେ। ତାହେଲେ ମନରେ ପ୍ରଶ୍ନ ଉଠେ, କାହିଁକି କିଛି ଜିନିଷ ଆମକୁ ଥଣ୍ଡା ଲାଗେ, କିଛି ଜିନିଷ ଆମକୁ ଗରମ ଲାଗେ, କଣ ପାଇଁ? ଏହାର ମୂଳ କାରଣ କଣ? ନା ପିଲେ, ଏହାର ମୂଳ କାରଣ ହେଲା ତାପ ଶକ୍ତି। ତେଣୁ ପ୍ରତ୍ୟେକ ବସ୍ତୁରେ କିଛି ନା କିଛି ତାପ ଶକ୍ତି ଥାଏ। ଏ ତାପ ହଉଛି ଗୋଟିଏ ପ୍ରକାର ଶକ୍ତିର ରୂପ ବା ଅବସ୍ଥା। ତେଣୁ ପ୍ରତ୍ୟେକ ବସ୍ତୁ କିଛି ନା କିଛି ପରିମାଣରେ ତାପ ଶକ୍ତିର ଅଧିକାରୀ ହେଇଥାଏ, ଯାହା ଫଳରେ କଣ ହୁଏ, କିଛି ବସ୍ତୁ ଆମକୁ ଥଣ୍ଡା ଲାଗେ ତ ଆଉ କିଛି ବସ୍ତୁ ଆମକୁ ଗରମ ଲାଗେ। ବୁଝିହେଲା ତ? ଥଣ୍ଡା ଲାଗେ କୋଉ ବସ୍ତୁ? ଯଦି ଆମର ଗୋଟିଏ ବସ୍ତୁକୁ ଆମେ ଛୁଇଁଲେ, ଛୁଇଁବା ଫଳରେ ଆମ ଦେହରୁ ତାପ ଶକ୍ତି ସେ ବସ୍ତୁ ଦେହକୁ ପଳାଏ ବା ବସ୍ତୁକୁ ପଳାଏ, ତାହେଲେ ଆମକୁ ଥଣ୍ଡା ଲାଗିବ। ଗରମ ଲାଗେ କେମିତି? ଯଦି ଗୋଟିଏ ବସ୍ତୁକୁ ଛୁଇଁଲେ ଯଦି ତାପ ଶକ୍ତି ସେଇ ବସ୍ତୁରୁ ଆମ ଶରୀରକୁ ଆସେ, ତାହେଲେ ଆମକୁ ଗରମ ଲାଗେ। ତେଣୁ ଏ ବିଷୟରେ ସବିଶେଷ ଆଲୋଚନା କରିବା। ଫାଷ୍ଟ ଆମେ ଜାଣିବା ଏ ତାପ ଶକ୍ତି କଣ। ତାପ ବା ହିଟ୍ କଣ? ସେ କହିଲା ତାପ ଏକ ପ୍ରକାର ଶକ୍ତିର ରୂପ ବା ଅବସ୍ଥା ଯାହାକି ଆମକୁ ଥଣ୍ଡା ବା ଗରମର ଅନୁଭୂତି ପ୍ରଦାନ କରେ। ବୁଝିଲା ପିଲେ? ତାହେଲେ what is heat? ତାପ କଣ? ତାପ ଏକ ପ୍ରକାର ଶକ୍ତିର ରୂପ ବା ଅବସ୍ଥା। ଶକ୍ତିର ଅନେକ ଗୁଡ଼ିଏ ରୂପ ଅଛି, ହଁ ନା ନାଇଁ? ଆମେ ଯଦି ଶକ୍ତି ସଂରକ୍ଷଣ ନିୟମ ପଢିଥିବା, ଲ ଅଫ କନଜରଭେସନ ଅଫ ଏନର୍ଜି, ସେ କହୁଛି ଶକ୍ତିର ସୃଷ୍ଟି ନାହିଁ କି ଶକ୍ତିର ବିନାଶ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିରେ ଆମ ଶକ୍ତି ବିଷୟରେ ଜାଣିଥିବେ, ହଁ ନା ନାଇଁ? ତେଣୁ ଶକ୍ତି ବା ଏନର୍ଜି ପୁରା ଏଇଭଳିଆ ଜିନିଷ ଯାହାର ସୃଷ୍ଟି ନାହିଁ କି ବିନାଶ ନାହିଁ। ହେଲା, energy can neither be created nor be destroyed. It only transform from one form to another form. ଏହା ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ଠିକ ସେଇଭଳି ଗୋଟିଏ ରୂପ ହଉଛି ତାପ ଶକ୍ତି। ହେଲା, ଏଟା ହଉଛି energy, random form of energy. ହେଲା, ଯେକୌଣସି ଶକ୍ତି ଆଉ ଗୋଟେ ଶକ୍ତି ରୂପାନ୍ତରିତ ହେଲା ବେଳେ କିଛି ପରିମାଣରେ ତାପ ଶକ୍ତି ମଧ୍ୟ ରୂପାନ୍ତରିତ ହେଇଥାଏ। ତାହେଲେ ଏଇ ତାପ ହଉଛି ଏକ ପ୍ରକାର ଶକ୍ତିର ରୂପ ବା ଅବସ୍ଥା, ଯାହାକି ଆମକୁ ଥଣ୍ଡା ବା ଗରମ ଅନୁଭୂତି ପ୍ରଦାନ କରିଥାଏ। ହେଲା, ଆମେ କୌଣସି ଜିନିଷ ଛୁଉଁଛେ, ଆମକୁ ଗରମ ଲାଗୁଛି ବା ଥଣ୍ଡା ଲାଗୁଛି, ତାହେଲେ କଣ ପାଇଁ ମୁଁ ଆଗକୁ ବୁଝେଇ ସାରିଛି, ଯାହା ଏଇ ତାପ ଶକ୍ତି ପ୍ରବାହ ହେବା ଫଳରେ, ଗୋଟିଏ ବସ୍ତୁରୁ ଅନ୍ୟ ବସ୍ତୁକୁ ତାପ ଶକ୍ତି ପ୍ରବାହ ହେଲା ଫଳରେ ଆମେ କଣ କରୁଛେ?
ଥଣ୍ଡା ବା ଗରମର ଅନୁଭୂତି ପାଇପାରୁଛୁ। ବୁଝିହେଲା? ଆଚ୍ଛା, ତାପରେ ଆସିବା ତାପମାତ୍ରା କଣ? ତାପମାତ୍ରା ତାପମାତ୍ରାକୁ ଇଂଲିଶରେ କୁହାଯାଏ ଟେମ୍ପରେଚର। ହେଲା, TMP, temperature, ତାପମାତ୍ରା। ତାହେଲେ ତାପମାତ୍ରା କଣ? ମୁଁ କହିଲି ଗୋଟିଏ ବସ୍ତୁ ଥଣ୍ଡା ଲାଗୁଛି, ଆଉ ଗୋଟେ ବସ୍ତୁ ଗରମ ଲାଗୁଛି, ତାହେଲେ ଏଥିରୁ ଆମେ ତାପୀୟ ଅବସ୍ଥାର ସୂଚନା ପାଇଥାଉ। ତାପ ଶକ୍ତି ଅଛି, ଅଧିକ ଅଛି, କମ ଅଛି, ଏଭଳିଆ। କିନ୍ତୁ ତାପ ଶକ୍ତିର ପରିମାଣ ବିଷୟରେ ଆମେ ସୂଚନା ପାଉ କି? ସୂଚନା ପାଉନା। ଗୋଟିଏ ବସ୍ତୁରେ କେତେ ତାପ ଶକ୍ତି ଅଛି, କେତେ ପରିମାଣର ତା ଦେହରେ ଗରମ ଲାଗୁଛି ବା ଥଣ୍ଡା ଲାଗୁଛି, ତାହାକୁ ସୂଚେଇବା ପାଇଁ ଆଉ ଗୋଟିଏ ଭୌତିକ ରାଶି ବା ଫିଜିକାଲ କ୍ୱାଣ୍ଟିଟି ଆବଶ୍ୟକ ହେଲା, ଯାହାକୁ ଆମେ କହୁଛେ ତାପମାତ୍ରା। ତାପମାତ୍ରା କଣ ନା ତାପମାତ୍ରା ହଉଛି it is the degree of hotness or coolness. Degree ମାନେ ମାତ୍ରା। ଗୋଟିଏ ବସ୍ତୁର ଥଣ୍ଡା ବା ଗରମର ମାତ୍ରାଟାକୁ ତାପମାତ୍ରା କୁହାଯାଏ। ବୁଝିହେଲା? ତେଣୁ ଆମେ ଜାଣିଲେ ଯେ ଆମ ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ ଓ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ହେଲା, ଯେତେବେଳେ ଡାକ୍ତର ଆସି ଯାହାକୁ ଜ୍ୱର ହୋଇଯାଏ ତାର ଦେହର ତାପୀୟ ଅବସ୍ଥା କିପରି ମାପନ୍ତି, ସେତେବେଳେ ସେ ଗୋଟେ କଣ ଯନ୍ତ୍ର ବ୍ୟବହାର କରନ୍ତି। ସେ ଯନ୍ତ୍ରଟିର ନାଁ ହଉଛି ପିଲେ ଥର୍ମୋମିଟର। କଣ କୁହାଯାଏ? ଥର୍ମୋମିଟର। ଥର୍ମୋ ହେଲା, ଥର୍ମୋମିଟର ତାକୁ କୁହାଯାଏ। ତାହେଲେ ଥର୍ମୋମିଟର ଯନ୍ତ୍ର ସାହାଯ୍ୟରେ ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବା ତାପର ପରିମାଣକୁ ସୂଚା ଯାଇଥାଏ। ବୁଝିହେଲା? ତାପୀୟ ଅବସ୍ଥା ବା ତାପର ମାତ୍ରାଟାକୁ ସୂଚା ଯାଇଥାଏ। ତୁମେ ଦେଖିଥିବ ଜ୍ୱର ରୋଗୀର କାଖ ତଳେ ବା ଜିଭ ତଳେ ତାପମାନ ଯନ୍ତ୍ର ବା ଥର୍ମୋମିଟର ରଖି ଜ୍ୱର ରୋଗୀର ତାପମାତ୍ରା ମାପନ୍ତି। ସେଥିରୁ ରୋଗୀର ତାପୀୟ ଅବସ୍ଥା ସୂଚନା ମିଳିଥାଏ। ଏହି ଅନୁଭୂତି ସିଦ୍ଧ ପରୀକ୍ଷାରେ ଆମେ ଜାଣିଲେ ଯେ ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପୀୟ ଅବସ୍ଥାକୁ ସୂଚାଏ। ତାହେଲେ ତାପମାତ୍ରାଟା କଣ ସୂଚାଏ ନା ବସ୍ତୁର ତାପୀୟ ମାତ୍ରାଟାକୁ ବା ତାପୀୟ ଅବସ୍ଥାକୁ ସୂଚାଇଥାଏ। ବୁଝିହେଲା? ତାହେଲେ ପିଲେ, ଏଇ ଯୋଉ ତାପମାତ୍ରା ମାପିବା ପାଇଁ ଯୋଉ ଯନ୍ତ୍ର ବ୍ୟବହାର କରାଯାଏ ଥର୍ମୋମିଟର, ଏଇ ଥର୍ମୋମିଟର ବିଷୟରେ ଆସ କିଛି ଆମେ ଆଲୋଚନା କରିବା। ପିଲେ, ଥର୍ମୋମିଟର ଏଭଳି ଗୋଟିଏ ଯନ୍ତ୍ର, ଏହା ଦେଖିବାକୁ ଏଭଳି କାଚ ନଳୀ। ଏଇଭଳିଆ ତା ଭିତରେ ଗୋଟେ ନଳୀ ଥିବ, ଫାଙ୍କା ସ୍ଥାନ। ବୁଝିଲା? ଏଇଭଳିଆ ଆ ଭିତରେ ପାରଦ ବସିଥିବ। ପାରଦ ତୁମେ ଜାଣିଛ, ପାରଦ ହଉଛି ଏକମାତ୍ର ତରଳ ଧାତୁ, ତା ଭିତରେ ଭର୍ତ୍ତି କରାଯାଏ। ଏଇ ତାପମାନ ଯନ୍ତ୍ରର ନାଁ ହଉଛି କଣ? ଥର୍ମୋମିଟର। ଆଉ ଉପରେ ସବୁ ମାର୍କିଂ କରାଯାଇଥାଏ। ହେଲା, ତେଣୁ ଚାରି ପ୍ରକାର ସ୍କେଲ ଅଛି ଆମର। କଣ ଅଛି? Celsius scale, Fahrenheit scale, Romer scale ଆଉ Kelvin scale. Celsius, Fahrenheit, Romer, Kelvin, ଏ ଚାରି ପ୍ରକାର ସ୍କେଲ ଆମର ଅଛି। ତେଣୁ ଏଇ ଚାରି ପ୍ରକାର ସ୍କେଲ ଥିବା ବିଭିନ୍ନ ପ୍ରକାର ଥର୍ମୋମିଟର ଆମକୁ ମିଳିଥାଏ। କିନ୍ତୁ ଆମର ଜ୍ୱର ମାପିବା ପାଇଁ ଯୋଉ ଥର୍ମୋମିଟର ବ୍ୟବହାର କରାଯାଏ, ସେଥିରେ ସେଲସିୟସ ସ୍କେଲ କେତେକ କ୍ଷେତ୍ରରେ ଆଉ ଅଧିକାଂଶ କ୍ଷେତ୍ରରେ ଫାରେନହାଇଟ ସ୍କେଲ ଥର୍ମୋମିଟର ବ୍ୟବହାର କରାଯାଏ ତାପମାନ ଯନ୍ତ୍ର ତାପମାତ୍ରା ମାପିବା ପାଇଁ। ତାହେଲେ ଏଇ ଯୋଉ ତାପମାନ ଯନ୍ତ୍ରର ଗୋଟେ ଇତିହାସ ଅଛି, ଯାହାକୁ ବହିରେ ଦେଇଛି, ବହି ପଢିବ। ଗୋଟିଏ ପ୍ରଶ୍ନ ଆସେ ଯେ ଏଇ ଯୋଉ ତାପମାନ ଯନ୍ତ୍ର କିପରି କାମ କରେ ଏବଂ ଏହା ଭିତରେ ତରଳ ପଦାର୍ଥ ଭାବେ ପାରଦକୁ କାହିଁ ବଛାଯାଇଛି ନା, ଜେନେରାଲି ପିଲେ ତୁମେ ଦେଖିଛ, ଯେକୌଣସି ଜିନିଷକୁ ଆମେ ଗରମ ଯଦି ଦେବା ବା ତାପ ପ୍ରୟୋଗ କରିବା, ତାହେଲେ ସେ କଣ ହୁଏ? ତାର କଣିକା କଣିକା ମଧ୍ୟରେ କଣ ହୁଏ ନା ଗତି ବଢେ ଏବଂ ସେଗୁଡ଼ିକ କଣ ହୁଅନ୍ତି? ଅଧିକ ଜାଗା ମାଡ଼ି ବସନ୍ତି ଏବଂ ସମୁଦାୟ ବସ୍ତୁଟି କିଛି ପରିମାଣରେ ବା କିଛି ମାତ୍ରାରେ ପ୍ରସାରିତ ହୁଏ ବା ଏକ୍ସପାଣ୍ଡ କରେ। ତେଣୁ ସେଇ ଏକ୍ସପାଣ୍ଡକୁ ନେଇ ଆମର ଥର୍ମୋମିଟର ତିଆରି ବା ଗଠନ। ତା ଭିତରେ ଯୋଉ ପାରଦ ବୋଲି ଜିନିଷଟି ଭର୍ତ୍ତି କରାଯାଇଛି, ସେଇ ପାରଦ କଣ ହୁଏ? ଯେତେବେଳେ ତାପ ପାଏ ତାହା ପ୍ରସାରିତ ହୁଏ। ପ୍ରସାରିତ ହୋଇ ଉପରକୁ ଉଠିଲେ ଯୋଉ ମାର୍କ ଦିଆଯାଏ ସବୁ କରରେ, ଯୋଉ ମାର୍କ ପର୍ଯ୍ୟନ୍ତ ସେ ଯାଇ ପହଞ୍ଚେ, ସେ ସିଧାରେ ଯାହା ରିଡିଂ ହବ ପାଠ୍ୟାଙ୍କ, ସେତିକି ହିଁ ତାପମାତ୍ରା ଆମକୁ ବୁଝିବାକୁ ହୋଇଥାଏ। ହେଲେ ମନରେ ଗୋଟେ ପ୍ରଶ୍ନ ଉଠେ, ଏଇ ଥର୍ମୋମିଟରରେ ପାରଦ କାହିଁ ବ୍ୟବହାର କରାଗଲା? ଅନ୍ୟ କୌଣସି ଧାତୁ କାହିଁକି, ଅନ୍ୟ କୌଣସି କେତେ ଗୁଡ଼ିଏ ତରଳ ପଦାର୍ଥ ଅଛି, ତାକୁ କାହିଁ ବ୍ୟବହାର କରାଗଲାନି, ପାରଦକୁ କାହିଁ ବ୍ୟବହାର କରାଗଲା? ନା ପିଲା, ପ୍ରଥମେ ରଙ୍ଗୀନ ଆଲକୋହଲ ବ୍ୟବହାର କରାଯାଉଥିଲା ଥର୍ମୋମିଟର ଭିତରେ, କିନ୍ତୁ କିଛି ଅସୁବିଧା ସୃଷ୍ଟି ହେବା ଫଳରେ ସେ ଆଲକୋହଲ ବଦଳରେ ବର୍ତ୍ତମାନ ପାରଦ ବ୍ୟବହାର କରାଯାଉଛି। ହେଲା, ତାହେଲେ ଏଇ ପାରଦ ବ୍ୟବହାର କରିବା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। କାରଣ ପାରଦର ଅନେକ ଗୁଡ଼ିଏ ବିଶେଷ ବା ଭଲ ଗୁଣ ଅଛି। କଣ ସେ ଭଲ ଗୁଣ? ପାରଦ ଏକ ଧାତୁ ହେଲେ ମଧ୍ୟ ଏହା ତରଳ ପଦାର୍ଥରେ ହୋଇଥିବାରୁ ଯେକୌଣସି କାଚ ନଳୀ ଭିତରେ ଏହାକୁ ନେଇ ତାପ ପ୍ରୟୋଗ କଲେ ଏହା ସହଜରେ ପ୍ରସାରିତ ହୋଇଥାଏ। ଏହା ଏକ ଅସ୍ୱଚ୍ଛ ଉଜ୍ଜଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟରେ ସହଜରେ ଚିକ୍ ଚିକ୍ ଭାବରେ ଦେଖାଯାଏ ଏବଂ ସହଜରେ ମଧ୍ୟ ପଢି ହୁଏ। ଏହା କାଚ ନଳୀରେ ଲାଗିକି ରହେ ନାହିଁ। ପାରଦ ଗୋଟେ ଏଭଳିଆ ଜିନିଷ ଯାହାକି କାଚ ନଳୀରେ ଲାଗିକି ରହେ ନାହିଁ। ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ ତାପ ଏହା ପାଇଲେ ଅଧିକ ପ୍ରସାରିତ ହୋଇଥାଏ। ଆଚ୍ଛା, ଆଉ ଗୋଟେ ବଢିଆ ଗୁଣ ହଉଛି, ପାରଦ ଯୋଉ ପଦାର୍ଥର ତାପମାତ୍ରା ମପାଯାଏ ତାଠାରୁ ସେ ବହୁତ କମ ତାପ ଶୋଷଣ କରିଥାଏ ବା ଗ୍ରହଣ କରିଥାଏ ଏବଂ ଯାହାଫଳରେ ଯଦି ସେ ବସ୍ତୁଟିର ତାପମାତ୍ରା ମାପିବା, ସେଇ ବସ୍ତୁର ତାପର ପରିମାଣରେ ବେଶୀ କିଛି ହ୍ରାସ ଘଟୁନଥିବାରୁ ତାର ପ୍ରକୃତ ତାପମାତ୍ରାଟା ମପାଯାଇପାରେ। ଏହି ପାରଦ ସହଜରେ, ଖୁବ ସହଜରେ, ସୁବିଧାରେ କଣ ହୁଏ? ଉପଲବ୍ଧ ହୁଏ, ମିଳିପାରେ। ଏହାର ସ୍ଫୁଟନାଙ୍କ 357 ଡିଗ୍ରୀ ସେଲସିୟସ ଏବଂ ହିମାଙ୍କ ହେଉଛି -39 ଡିଗ୍ରୀ ସେଲସିୟସ, ଯାହାଫଳରେ ଏହାକୁ ନେଇ ଗଠିତ ପରାସର ବା ଆମର ପରାସର ବା ରେଞ୍ଜ ଯୋଉଟା ଆମେ କହୁଛେ, ଥର୍ମୋମିଟର ରେଞ୍ଜଟା ବହୁତ ବଡ ହେଇଥାଏ, ଯାହାଫଳରେ କି ଆମର ଅଧିକାଂଶ ନୀତିଦିନିଆ ଜୀବନରେ ଯେଉଁ ସବୁ ବସ୍ତୁ ବା ଜିନିଷର ତାପମାତ୍ରା ମାପିବା, ତାହାକୁ ସହଜରେ ମପା ଯାଇପାରିବ ଏଇ ପରାସର ଭିତରେ। ତେଣୁ ଏଇ ସବୁ ବିଶେଷ ଗୁଣ ଥିବା ହେତୁ କଣ ହୁଏ? ପାରଦକୁ ବ୍ୟବହାର କରାଯାଏ। ତାପରେ ଆସିବା ପାରଦରେ ଦେଖିବ ପିଲେ, ଏ ଥର୍ମୋମିଟରରେ ଏଇଟା ହଉଛି ଗ୍ଲାସ ଟ୍ୟୁବ। ଏ ଗ୍ଲାସ ଟ୍ୟୁବଟା ଏମିତି ଆସ୍ତେ ଆସ୍ତେ କଣ ହେଇଛି? ଟିକେ ଇଏ ହେଇଯାଇଛି, ଟିକେ ସଂକୁଚିତ ହେଇକି ଲମ୍ବି ଯାଇଛି। ଏଇଠି ଥର୍ମୋମିଟର ବଲ୍ବ ଥାଏ। ସେ ବଲ୍ବ ଭିତରେ ପାରଦ ଭର୍ତ୍ତି ହେଇକି ଥାଏ ଯେତେବେଳେ ତାପମାତ୍ରା ମପା ଯାଇ ନଥାଏ। ହେଲେ ସେ ନଳୀ ଭିତରେ ଏଇଠି କିନା ଟିକେ ଏମିତି ବଙ୍କେଇ ଯାଇଥାଏ। ନଳୀଟା ଏମିତି ହେଇକି ବଙ୍କେଇ ଯାଇଥାଏ। ଏଇଟାକୁ କୁହାଯାଏ ବିଭଙ୍ଗ ବା ନିକ୍ ବୋଲି କୁହାଯାଏ। ହେଲା, ନିକ୍ ବୋଲି କୁହାଯାଏ। ଏଇଟା ବିଭଙ୍ଗ ବା ଇକ୍ ବୋଲି କୁହାଯାଏ। ତାହେଲେ ଏ ବିଭଙ୍ଗଟି କାହିଁ ରହିଥାଏ? କିନ୍ତୁ ଯେତେବେଳେ ଆମେ କୌଣସି ବସ୍ତୁ ହଉ, ମଣିଷ ଶରୀର ହଉ, ତାପମାତ୍ରା ମାପିଥାଉ, ପାରଦ କଣ ହୁଏ? ବଲରୁ ତାପ ପାଇ ପ୍ରସାରିତ ହେଇକି ବିଭଙ୍ଗ ଦେଇ ଉପରକୁ ଉଠିଥାଏ। ଯେତେବେଳେ ଆମେ ହଠାତ୍ ସେ ବସ୍ତୁ ଠାରୁ ସେ ଥର୍ମୋମିଟରଟାକୁ ଅଲଗା କରି ଆଣୁ, ସେତେବେଳେ କଣ ହୁଏ ନା ଥର୍ମୋମିଟର ତାପ ପାଏ ନାହିଁ, ତେଣୁ ତାର ପାରଦ ସ୍ତମ୍ଭ ଧୀରେ ଧୀରେ ଖସିବାକୁ ଲାଗେ। ଯଦି ସମ୍ପୂର୍ଣ୍ଣ ଖସିଯାଏ, ତାହେଲେ ଆମେ ଠିକ ସେ ତାର ପାଠ୍ୟାଙ୍କ ମାପି ପାରିବା ବା ଦେଖିପାରିବା ନାହିଁ। ଏଇ ବିଭଙ୍ଗ ରହିବା ଫଳରେ କଣ ହୁଏ?
ଯୋଉ ଥର୍ମୋମିଟରଟା ବାହାରକୁ ନେଇ ଆସିଲା ଫଳରେ ଯୋଉ ପାରଦ ସ୍ତମ୍ଭ ଯୋଉ ଖସିକି ବଲ୍ବ ଭିତରେ ବସିବା ପୂର୍ବରୁ ଏଇ ବିଭଙ୍ଗ ପାଖରେ ତା କଣ ହୁଏ? ବିଚ୍ଛିନ୍ନ ହେଇଯାଏ। ଯାହାଫଳରେ ବିଭଙ୍ଗକୁ କ୍ରସ୍ କରିବା ପାଇଁ ତାକୁ କିଛି ସମୟ ଲାଗିଥାଏ ଏବଂ ସେଇ ସମୟ ଭିତରେ ଆମେ ଥର୍ମୋମିଟରର ପାଠ୍ୟାଙ୍କ ପଢି ଦେଇଥାଉ ବା ରିଡିଂ ନେଇଯାଇଥାଉ ଏବଂ ପ୍ରକୃତ ତାପମାତ୍ରା ମାପି ପାରିଥାଉ। ତ ଏଇ ସୁବିଧା ପାଇଁ ଆମେ ଥର୍ମୋମିଟର ଏଇ ବିଭଙ୍ଗ ରହିଥାଏ। ତାପରେ ଯିବା ପିଲେ ତାପ ସଞ୍ଚରଣ। ତାପ ସଞ୍ଚରଣ, ତାହେଲେ ତାପ ସଞ୍ଚରଣ କହିଲେ କଣ ବୁଝିବା? Heat transfer. ତାପ ସଞ୍ଚରଣ, ତାପ ଶକ୍ତି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ବା ସଞ୍ଚରିତ ହେବାକୁ ତାପ ସଞ୍ଚରଣ କୁହାଯାଏ, ହଁ ନା ନାଇଁ? ତୁମେ ଦେଖିଥିବ ଘରେ ଚା କଲା ବେଳେ ଆମର ଯୋଉ ପ୍ୟାନ୍ ବ୍ୟବହାର କରାଯାଏ, ଚା ପ୍ୟାନ୍, ତାର ବେଣ୍ଟକୁ ଆମେ ଯଦି ଧରିକି ଚା ତିଆରି କରୁଥିବା, ତାହେଲେ ତା ବେଣ୍ଟ ମଧ୍ୟ ଆମକୁ ଗରମ ଲାଗେ। ତାହେଲେ କାହିଁକି ଏପରି? ଆମେ ତ ସେଇ ପ୍ୟାନ୍ର ତଳ ଭାଗରେ ତାପ ଦେଇଥାଉ, କିନ୍ତୁ ଆମକୁ ଗରମ ଲାଗିଥାଏ ସେଇ ପ୍ୟାନ୍ର ବେଣ୍ଟଟା। କାହିଁକି ଏପରି ହେଇଥାଏ ନା, ଏହା ତାପର ସଞ୍ଚରଣ ଯୋଗୁଁ ହେଇଥାଏ। କାରଣ ଯେତେବେଳେ ତାପ ଗୋଟିଏ ବସ୍ତୁର ଗୋଟିଏ ଜାଗାରେ ଆସିକି କଣ ହୁଏ? ପ୍ରବାହିତ ହୁଏ, ତେଣୁ ସିଏ ଅନ୍ୟ ସ୍ଥାନକୁ ମଧ୍ୟ, ସେ ବସ୍ତୁର ଅନ୍ୟ ସ୍ଥାନ ମାନଙ୍କୁ ମଧ୍ୟ ପ୍ରବାହିତ ହୋଇଥାଏ। ତେଣୁ ଏହାକୁ ତାପ ସଞ୍ଚରଣ କୁହାଯାଏ। ତେଣୁ ଆମର ତିନି ପ୍ରକାର ପଦାର୍ଥ ଅଛି: କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ, ହଁ ନା ନାହିଁ? ତାହେଲେ ପିଲେ, ଏଇ କଠିନ ପଦାର୍ଥରେ ତାପ ପରିବହନ ପଦ୍ଧତିରେ ସଞ୍ଚରିତ ହୋଇଥାଏ। ହେଲା, କଠିନ ପଦାର୍ଥରେ ତାପ ପରିବହନ ପଦ୍ଧତିରେ ସଞ୍ଚରିତ ହୋଇଥାଏ। ଏହି ପଦ୍ଧତିରେ କଣ ହୁଏ ନା, କଣିକା ମାନଙ୍କର ଗତି ହୁଏ ନାହିଁ, କେବଳ ତାପ ଶକ୍ତି ଗୋଟିଏ କଣିକାରୁ ଆଉ ଗୋଟେ କଣିକାକୁ ସଞ୍ଚରିତ ହୋଇଥାଏ। ତାପରେ ତରଳ ଆଉ ଗ୍ୟାସୀୟ ପଦାର୍ଥରେ ପରିଚଳନ ପଦ୍ଧତିରେ ତାପ ପ୍ରବାହିତ ହୋଇଥାଏ ବା ସଞ୍ଚରିତ ହୋଇଥାଏ। କାରଣ ଏଠି ତରଳ ଆଉ ଗ୍ୟାସୀୟ ପଦାର୍ଥରେ ପଦାର୍ଥର କଣିକା ଗୁଡ଼ିକ ନିଜେ ଗତିଶୀଳ ହୁଅନ୍ତି ଏବଂ ତାପ ପରିବହନ କରନ୍ତି। ହେଲା, ଆଉ ଗୋଟିଏ ରହିଗଲା ବିନା ମାଧ୍ୟମ। ଟିକେ ବିନା ମାଧ୍ୟମରେ ମଧ୍ୟ ତାପ ପରିବହନ କରିପାରେ, ସେଇ ପଦ୍ଧତିଟା ହଉଛି ବିକିରଣ। ଯେମିତି ଉଦାହରଣ ନେଇପାରିବା, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସୂର୍ଯ୍ୟାଲୋକ ଆମ ପୃଥିବୀକୁ ଆସୁଛି, ତାହା ଶୂନ୍ୟ ମାଧ୍ୟମ ଦେଇ ଆସୁଛି। ଶୂନ୍ୟ ମାଧ୍ୟମ ମାନେ ବିନା ମାଧ୍ୟମ, କୌଣସି କିଛି ମାଧ୍ୟମ ନାହିଁ, ବାୟୁ ମାଧ୍ୟମ ନାହିଁ, କିଛି ନାହିଁ। ତେଣୁ ଏହା ବିକିରଣ ପଦ୍ଧତି ଅଟେ। ତାହେଲେ ଆମେ ଜାଣିଗଲେ ତାପ ପରିବହନ ବା ତାପ ସଞ୍ଚରଣ କଣ ଜାଣିପାରିଲେ, ବିଭିନ୍ନ ପଦାର୍ଥର କିଭଳି ଭାବେ ତାପ ପରିବହନ ହୁଏ ବା ତାପ ସଞ୍ଚରଣ ହୁଏ ସେ ବିଷୟରେ ମଧ୍ୟ ଜାଣିଲେ ଏବଂ ସେ ପ୍ରକ୍ରିୟା ଗୁଡ଼ିକ ଉପରେ ମଧ୍ୟ ଜାଣିଲେ। ତାପରେ ଯିବା ପ୍ରକୃତିରେ ଘଟୁଥିବା ଘଟଣାରେ ପରିଚଳନ ପ୍ରକ୍ରିୟାର ପରିପ୍ରକାଶ। ତାହେଲେ ପିଲେ, ତୁମେ ଦେଖିଥିବ ବାୟୁ ବେଳେ ବେଳେ ପ୍ରବାହିତ ହୁଏ, ନୁହେଁ? ଆମର ଦିନ ବେଳା ବେଳେ ବେଳେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଥଣ୍ଡା ବାୟୁ ପ୍ରବାହିତ ହୁଏ। ରାତିରେ ବି ଆମର ସ୍ଥଳଭାଗରୁ ଜଳଭାଗ ଆଡ଼କୁ ମଧ୍ୟ ବାୟୁ ପ୍ରବାହିତ ହୁଏ। ତାହେଲେ ଏ ବିଷୟରେ ଆମେ ଜାଣିବା। ତୁମେ ଜାଣିଛ ପିଲେ ଯେ ଦିନ ବେଳା ସୂର୍ଯ୍ୟ ଆଲୋକ ଯୋଉ ପଡେ ପୃଥିବୀ ପୃଷ୍ଠରେ, ତା ଦ୍ୱାରା କଣ ହୁଏ ନା ସ୍ଥଳଭାଗ ଶୀଘ୍ର ଗରମ ହେଇଯାଏ, କିନ୍ତୁ ଜଳଭାଗ ଡେରିରେ ଗରମ ହୁଏ। ଯାହା ଫଳରେ ସ୍ଥଳଭାଗ ଗରମ ହେବା ଫଳରେ ସ୍ଥଳଭାଗ ଉପରେ ଥିବା ବାୟୁ ସ୍ତର କଣ ହୁଏ ନା ଉତ୍ତପ୍ତ ହୋଇ ଅଧିକ ହାଲୁକା ହେଇ ଉପରକୁ ଉଠିଯାଏ ଏବଂ ସେଇ ଫାଙ୍କା ସ୍ଥାନ ପୂରଣ କରିବା ଲାଗି ଜଳଭାଗ ବା ସମୁଦ୍ର ଭାଗରେ ଥିବା ବାୟୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୁଏ। ତାହେଲେ ଏହାକୁ ଆମେ କହିବା ସମୁଦ୍ର ସମୀର ବା ସି ବ୍ରିଜ ବୋଲି କହିବା। ବୁଝିହେଲା? ଏଇ ଉପଭୋଗ୍ୟ ବାୟୁକୁ ଆମେ କଣ କହିବା? ସମୁଦ୍ର ସମୀର ବା ସି ବ୍ରିଜ ବୋଲି ଆମେ କହିବା। ଠିକ ରାତିରେ ତାର ବିପରୀତ ଜିନିଷ ଘଟିଥାଏ। ରାତିରେ କଣ ହୁଏ ନା ସୂର୍ଯ୍ୟାଲୋକ ଅଭାବରେ ସ୍ଥଳଭାଗ ଶୀଘ୍ର ଶୀତଳ ହେଇଯାଏ, କିନ୍ତୁ ଜଳଭାଗ ସେମିତି ଉତ୍ତପ୍ତ ରହିଥାଏ, ଯାହାଫଳରେ ଜଳଭାଗ ଉତ୍ତପ୍ତ ରହିଲା ଫଳରେ ତା ଉପରେ ଥିବା ବାୟୁସ୍ତର ପ୍ରସାରିତ ହୋଇ ଆଲୁକା ଉପରକୁ ଉଠିଥାଏ ଏବଂ ସେହି ସ୍ଥାନ ପୂରଣ ପାଇଁ ସ୍ଥଳଭାଗରୁ ବାୟୁ ଜଳଭାଗକୁ ଆସିଥାଏ। ଏହାକୁ ପିଲେ କଣ କୁହାଯାଏ ନା ଏହାକୁ ଆମର ସ୍ଥଳ ସମୀର ବା ଲ୍ୟାଣ୍ଡ ବ୍ରିଜ ବୋଲି କୁହାଯାଏ। ତେଣୁ ଏଇ ଦିଟା କ୍ଷେତ୍ରରେ ଆମର କଣିକା ମାନଙ୍କର ଗତି ହଉଛି ଏବଂ ସେଇ କଣିକା ମାନଙ୍କ ଗତି ଯୋଗୁଁ ତାପ ଗୋଟେ ଜାଗାରେ ଅନ୍ୟ ଜାଗାକୁ ସଞ୍ଚରିତ ହେଉଛି। ତେଣୁ ଏହା ମଧ୍ୟ ଗୋଟେ ପରିଚଳନର ଗୋଟେ ଉଦାହରଣ ମଧ୍ୟ ଦେଇପାରିବା, ପରିଚଳନ ପ୍ରକ୍ରିୟାର। ସେମିତି ବିଭିନ୍ନ ଋତୁରେ ଆମର ପୋଷାକର ରଙ୍ଗ ବଦଳିଥାଏ। ଆମେ ଯଦି ଗ୍ରୀଷ୍ମ ଋତୁରେ ଆମର ଯଦି ଗ୍ରୀଷ୍ମ ଋତୁ ଆମର ହୋଇଥାଏ ଯଦି, ତାହେଲେ ଆମେ ସବୁବେଳେ ହାଲୁକା ରଙ୍ଗର ବା ଲାଇଟ କଲରର ସବୁବେଳେ ପୋଷାକ ପିନ୍ଧିବାକୁ ପସନ୍ଦ କରିଥାଉ। ଅଧିକାଂଶ ଲୋକ ଧଳା ରଙ୍ଗର ପୋଷାକ ପିନ୍ଧି ଆରାମ ଦାୟକ ମନେ କରନ୍ତି, କାହିଁକି ନା ଯେ ଗ୍ରୀଷ୍ମ ଦିନେ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ିଥାଏ। ଯଦି ଆମେ କୌଣସି ଗାଢ଼ ରଙ୍ଗର ପୋଷାକ ପିନ୍ଧିବା, ତାହେଲେ ସେ ଗାଢ଼ ରଙ୍ଗର ପୋଷାକ ସୂର୍ଯ୍ୟଙ୍କର ରଶ୍ମିକୁ ଅଧିକ ପରିମାଣରେ ଅବଶୋଷଣ କରେ, ଯାହାଫଳରେ ଆମକୁ ଅଧିକ ଗରମ ଲାଗିଥାଏ। କିନ୍ତୁ ଆମେ ଯଦି ହାଲୁକା ବା ଲାଇଟ କଲର କୌଣସି ପୋଷାକ ପିନ୍ଧିବା, ବିଶେଷ କରି ଧଳା, ହଳଦିଆ, ସେଗୁଡ଼ିକ ଆମକୁ କଣ ଦେଇଥାଏ ନା ବେଶୀ ତାପ ଅବଶୋଷଣ କରିନଥାଏ ଏବଂ କଣ କରିଥାଏ, ଆମକୁ ଆରାମ ଦେଇଥାଏ। କିନ୍ତୁ ଶୀତ ଦିନେ ଓଲଟା। ଶୀତ ଦିନେ ଆମେ ଗାଢ଼ ରଙ୍ଗର ପୋଷାକ ପିନ୍ଧିବାକୁ ବେଶୀ ପସନ୍ଦ କରିଥାଉ ଏବଂ ତା ସହିତ ପଶମ ଜାତୀୟ ପୋଷାକ ପିନ୍ଧିଥାଉ, କାରଣ ପଶମରେ ବାୟୁ ଭର୍ତ୍ତି ହେଇଥାଏ ଏବଂ ସେ ବାୟୁ ତାପର ଉପରିବାହୀ ହେତୁ ତାହା ଆମ ଶରୀରରୁ ତାପ ବାହାର ପରିବେଶକୁ ଛାଡ଼ି ନଥାଏ ଏବଂ ଆମକୁ ଗରମ ଶରୀର, ଆମ ଶରୀର ଉଷୁମ ରହିଥାଏ। ସେଇଭଳି ଆମେ ମଧ୍ୟ ଜାଣିପାରିବା ଯେ କେତେକ ଜିନିଷ ଅଛି, ଛତାର ଉପରି ଭାଗ କଳା ହେଇଥାଏ। ହଁ, ତାପରେ କେତେକ ପାତ୍ରର ମଧ୍ୟ ଚାରିପଟ କଳା ହେଇଥାଏ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ବହି ପଢିଲେ ଭଲ ଭାବରେ ଜାଣିପାରିବ। ତ ଆମର ଏଇଠି ତାପ ସଞ୍ଚରଣ ବିଷୟଟି ସରିଗଲା। ଅତି ଛୋଟିଆ ବିଷୟଟିଏ ଥିଲା। ଏହାକୁ ଭଲ ଭାବରେ ବହି ପଢିବା ଏବଂ ଶେଷରେ କଣ ଶିଖିଲେ ଯୋଉ ଦେଇଛି ତାକୁ ମଧ୍ୟ ପଢିବା। ହଁ, ତାପ କିପରି ସଞ୍ଚରିତ ହୁଏ, ବିଭିନ୍ନ ପ୍ରକାର ସ୍କେଲ କଣ ଅଛି ଏବଂ ମଣିଷର ଶରୀରର ସାଧାରଣ ତାପମାତ୍ରା କେତେ, ହଁ, ଏ ବିଷୟରେ ଆମେ ସବୁ ଜାଣିବା। ତ ଏଇଠି ବିଷୟଟି ସରିଛି। ପିଲାମାନେ, ମୁଁ ଆଶା କରୁଛି ଏଇ ତାପ ଓ ତାପ ସଞ୍ଚରଣ ବିଷୟଟିକୁ ଘରେ ବସି ବହିକୁ ଭଲ ଭାବରେ ପଢିବା, ବୁଝିପାରିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ SW ଖାତାରେ କରିବା ଏବଂ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା।